ଆଜି ହେଉଛି ଗୋଟେ ସଣ୍ଡେର ଦିନ। ଆଉ ସଣ୍ଡେର ଦିନରେ ଆମେ କ'ଣ କ'ଣ କରିଥିଲୁ, କୁଆଡ଼େ ଯାଇଥିଲୁ, ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣାଉଛି, ଆମ ରୁଟିନ୍ କ'ଣ ଥିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଚାନ୍ଦିନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ଆପଣ ମୋତେ ଫେସବୁକ୍ରେ ଫଲୋ କରୁନ୍, ଇନଷ୍ଟାରେ ମୁଁ ଅଛେ ହିଁ ଅଛେ, ଥ୍ରେଡ଼ରେ ବି ଫଲୋ କରୁନ୍। ତ ଦେଖିବେ, ବହୁତ ସାରା ଜିନିଷ ଆପଣମାନେ ପାଇପାରିବେ। ତ ଆଜି ଯେନ୍ତାକି ମୁଁ କହିଲି, ଆଜି ହେଉଛି ସଣ୍ଡେର ଦିନ। ଆଉ ସଣ୍ଡେର ଦିନରେ ଆମେ ବାହାରି ପଡ଼ିଲୁ ମାର୍କେଟ। ଆଉ ପ୍ଲାନିଂ କରିଥିଲୁ କିଛି ଚିଙ୍ଗୁଡ଼ି ଆଣିବାର୍ ଲାଗି, ମାନେ ଟାଇଗର ଚିଙ୍ଗୁଡ଼ି ମିଳିବ କି ଭାବିକିରି। ତ ପରିବା ମାର୍କେଟ ଗଲୁ, ପରିବା କିଛି କିଣିକିରି ସେଠାନୁ ଆଣିଲୁ। ଆପଣମାନେ ତ ଏଇଟା ଜୟପୁରର ଭ୍ୟୁ ଆଏ। ଜୟପୁର ଯଦି ହେଇଥିବେ ବୋଲେ, ମାନେ କୋରାପୁଟ, ଜୟପୁର, କୋରାପୁଟର ଯଦି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଜାଣିପାରିଥିବେ। ତ ଏଇଠିକି ଆମେ ପଳେଇ ଆସିଛୁ। ପ୍ରାୟତଃ ଚିଙ୍ଗୁଡ଼ି ମାଛ କିଛି ବି ଦରକାର ପଡ଼ିଲେ ଆମେ ଏଇ ଜାଗାକୁ ପଳେଇ ଆସୁ। ବଡ଼ ଯେନ୍ ପୋଖରୀ ଅଛି, ପୋଖରୀର ବ୍ୟାକ୍ ସାଇଡ଼୍କୁ, ମାନେ ପୋଖରୀର ମଝିରେ ପୋଖରୀ ଅଛି, ଚାରିଆଡ଼େ ଯେଉଁ ରାସ୍ତା ଅଛି, ମାନେ ତାର ପଛ ସାଇଡ଼୍କୁ ଆମେ ପଳେଇ ଆସୁ। ଆଉ ଏଠାନେ ବହୁତ ବଢ଼ିଆ ଫ୍ରେଶ୍ ମାନେ ଚିଙ୍ଗୁଡ଼ି ମାଛ ଯାହା କିଛି ବି ଆପଣମାନେ ପାଇପାରିବେ, ଫ୍ରେଶ୍ ଜିନିଷ ପାଇବେ, ଯେଉଁଟାକି ଅଲଗା ଜାଗାରେ ଏତେ ଫ୍ରେଶ୍ ଜିନିଷ ମିଳେ ନାହିଁ। ତ ଫ୍ରେଶ୍ ବଡ଼ ଚିଙ୍ଗୁଡ଼ି ତ ନାଇଁ ମିଳିପାରିଲା, କିନ୍ତୁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଧରିକି ଆସିଲୁ ଆମେ। ତାରପରେ ଆମେ ଖାଇଥିଲୁ ଇଟଲି ସାଙ୍ଗରେ ପୁରୀ, ତା ସାଙ୍ଗରେ ବରା ଦୁଇଟା ଲେଖା ବି ଖାଇଥିଲୁ। ଆଉ ଇଟଲିଟା ଏତେ ଟେଷ୍ଟ ନାଇଁ ଥାଇ, ଖାଇକିରି ଏମିତି ପଳେଇ ଆସିଲୁ। ତାପରେ ଭାତ ଡାଲି ତରକାରୀ କରିସାରିଲା ପରେ ମୁଁ ଏଇଟା ଚିଙ୍ଗୁଡ଼ି ଝୋଳ କରିଦେଲି। ଆଉ ମୋର୍ ହଜବେଣ୍ଡ କହିଥିଲେ କି ଟିକେ ଚିଙ୍ଗୁଡ଼ି କଷା ରଖିଦେବ ବୋଲିକିରି, ଏଇଟା ମୁଁ ରଖିଦେଇଛେଁ ଅଲରେଡ଼ି। ସେଦିନ ମୁଁ ଭାତ ଡାଲି ଗୋଟେ ତରକାରୀ କରିଦେଇଥିଲି, ତା ସାଙ୍ଗରେ ଚିଙ୍ଗୁଡ଼ି କଲି। ଆଉ ତାର୍ ପରେ କିଛି ସମୟ ଟାଇମ୍ ମିଳିଲା, କେନ୍ତା ବୋଲେ ଟିଫିନ୍ଟା ତ ଆମେ ବାହାରେ କରିଦେଇଥିଲୁ। ତ ସବୁତକ ରୋଷେଇ କରି ସାରିଲା ପରେ ମୁଁ ଭାବିଲି କି ମୋ ଡ୍ରେସ୍ଟା ସିଲେଇ ଦେବି ବୋଲିକି। କପଡ଼ା ତ ଆମର୍ ରାୟଗଡ଼ାରୁ ଧରିକି ଆସିଥିଲି ମୁଁ ଜୟପୁରକୁ, ଆଉ ମେସିନ୍ଟା ବି ଧରିକି ଆସିଥିଲି। ତ ମୁଁ ସିଲେଇ ଦେଲି। କେନ୍ତା ବେଲେ ପଛେ ଆଉ ଟାଇମ୍ ନାଇଁ ମିଳେ ବୋଲିକିରି ମୁଁ ଏଇଟା ସିଲେଇ ଦେଲି। ଆଉ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ମୁଁ ମୋର୍ ଡ୍ରେସ୍ ନିଜେ ସିଲେଇ କରେ। ଯାହା ବି ହଉ, ଯେତେ ବି ଡ୍ରେସ୍ ଆପଣମାନେ ଦେଖୁଛନ୍ ମୋର, ମାନେ ମୁଁ ଯେଉଁ ବ୍ଲଗ୍ ବନଉଛେଁ, ଯାହା କିଛି ବି କରୁଛେଁ, ଯେଉଁ ଡ୍ରେସ୍ ଗୁଡ଼ାକ ପିନ୍ଧୁଛେଁ, ସେଇଟା ମୁଁ ନିଜେ ତିଆରି କରେ। ଆଉ ଅମ୍ବ୍ରେଲା କଟ୍ର ଆଉ ଏସବୁ ଜିନିଷ, ଅମ୍ବ୍ରେଲା କଟ୍ ହଉ କି ନର୍ମାଲ୍ ସେଲୱାର, ପଞ୍ଜାବୀ ସେଲୱାର ହଉ, ଯାହା ବି ହଉ, ମୁଁ ସବୁ ନିଜେ ସିଲାବାର୍ ଲାଗି ଚେଷ୍ଟା କରେ ଆଉ ସିଲାଏ ବି। ତ ଯେତେ ବି ସାରା ଡ୍ରେସ୍ ପିନ୍ଧୁଛେଁ, ମୁଁ ସିଲଉଛେଁ ନିଜେ। ତ ଦୁଇଟା କପଡ଼ା ଆଣିଥିଲି, ଏଇଟା ଗୋଟେ କମ୍ କପଡ଼ା ଥିଲା, ତ ନର୍ମାଲ୍ର କାଟିଛେଁ। ଆଉ ଏଇଟା କାଟିକି ରଖିଦେଇଛେଁ ନିଜେ ସିଲାଇ। କିନ୍ତୁ ବ୍ଲାକ୍ କଲର୍ର ଯେନ୍ ଡ୍ରେସ୍ଟା ମୁଁ ପହିଲାରୁ ଆପଣମାନଙ୍କୁ ଦେଖାଉଥିଲି, କାଟିଲି ବୋଲିକିରି କହିଲି, ସେଟାକୁ ମୁଁ ସିଲେଇ ଦେଲି। କେନ୍ତା ବୋଲେ ମୋର ପିନ୍ଧବାର୍ ଥିଲା। ଏନ୍ତା ସନ୍ଧ୍ୟା ଟାଇମ୍ରେ କ'ଣ କରିବି ବୋଲିକି ଭାବିଲି ଭାବିଲି, ଆଉ ଏଇଟା ମୁଁ ସିଲେଇ ବସିଲି, କାଟି ବସିଲି। ତାର୍ ମାନେ କାଟିଦିଏ, ଗୋଟେ ଦିନରେ ମୁଁ କାଟିଦିଏ ଆଉ ନେକ୍ସଟ ଡେରେ ସିଲେଇ କରେ। କେନ୍ତା ବୋଇଲେ ଦୁଇଟା କାଟିବେ ଆଉ ସିଲାବେ ଗୋଟେ ଦିନରେ ବୋଇଲେ ନାଇଁ ହେଇପାରେ। ଆଉ ଘରର୍ କାମ୍ ବି ଥାଏ, ଝାଡ଼ୁ ପୋଛା ସବୁ। କେନ୍ତା ବୋଇଲେ ମୁଁ ଜୟପୁରରେ କାମବାଲି ନାଇଁ ରଖି, ନିଜର୍ କାମ ନିଜେ ହିଁ କରେ। ତ ହେଥିର୍ଲାଗି ମୋତେ ଟିକେ ଟାଇମ୍ର ଅଭାବ ହୁଏ। ଅଭାବ ବୋଇଲେ କ'ଣ, ଟାଇମ୍ ମିଳେ। ଆଉ ଟାଇମ୍ ଯେତେବେଳେ ମାନେ ଦ୍ୱିପହର ଟାଇମ୍ରେ ଟିକେ ରେଷ୍ଟ କରି ସାରିଲା ପରେ, ମୁଁ ଉଠି ସାରିଲା ପରେ କରେ। ଆଉ ଏଇଟା କଟାକୁଟିଟା ସନ୍ଧ୍ୟା ଟାଇମ୍ରେ କରେ, ଆଉ ସିଲେଇ ସୁଲାଟା ମୁଁ ଦିନ ବେଳି କରେ। ଇଆଡ଼ୁ ଭାତ ଡାଲି ମାନେ ବସେଇ ଦେଇଥିବି, ଆଉ ସେତେବେଳେ ସିଲେଇଟା ଆରମ୍ଭ କରିଦେବି, ଯେଉଁଟାକି ମାନେ ହାତ ସିଲେଇ ତ ନାଇଁ କରେ, ମେସିନ୍ ସିଲେଇ ଯାକ। ଆଉ ଛୁଞ୍ଚି ଫୁଞ୍ଚି ମୁଁ ନାଇଁ ଧରେ ସେ ଟାଇମ୍ରେ, କେନ୍ତା ଖାଦ୍ୟ ଜିନିଷରେ ପଡ଼ିଗଲେ ଅସୁବିଧା ହେ। ତ ସେତେବେଳେ ବି କେୟାରଫୁଲ୍ ହେଇକିରି ମୁଁ ସିଲାଏ। ଆଉ ସିଲେଇରେ ତ କିଛି ନାଇଁ ନା, ହାତ କାମ କଲେ ଟିକେ ଅସୁବିଧା ହୁଏ, ତ ହାତ କାମଟା ନାଇଁ କରେ, ମୁଁ ପଛଆଡ଼େ ରଖିଦେଇଥାଏ। ବାକି ସିଲେଇ କାମଟା ମୁଁ କରିଦିଏଁ। ଆଉ ସିଲେଇ ସୁଲା କରିସାରିଲା ପରେ ମୁଁ ଏଇଟା ଭାବିଲି କି ସନ୍ଧ୍ୟାରେ ମୋର୍ ହଜବେଣ୍ଡକୁ ଫୋନ୍ କଲି, ସେ କୁଆଡ଼େ ଯାଇଥିଲେ ବୋଧେ। ତ କ'ଣ କରିବି ବୋଲିକି ଟିଫିନ୍ ଭାବିଲି କି, ଆଉ ସେ ଯେହେତୁ ନାଇଁ ଉଠାଲେ ବୋଇଲେ ଫୋନ୍, ବିଜି ଥିଲେ ବୋଧେ, ତ ମୁଁ ଚକୁଳି କରିଦେବି ବୋଲି ଭାବିଲି। ଆଉ ଚିଙ୍ଗୁଡ଼ି ତ ଥିଲା, ଖାଇବେ କି ନାଇଁ କେଜାଣି, ତାର୍ ସାଙ୍ଗେ ଗୋଟେ ଚଟନି ଆଇଟମ୍ ବନେଇଥିଲି। ତ ଚଟନି ତ ମୁଁ ବହୁତ ପ୍ରକାର ଆପଣମାନଙ୍କୁ ଦେଖେଇଛେଁ, ଆଉ ବି ଯଦି ଆପଣମାନେ ଚାହିଁବେ ଯଦି ମୁଁ ଦେଖେଇ ପାରିବି। ଏନ୍ତାକି ମୁଁ ଆପଣମାନଙ୍କୁ ଦାଲ ପପୁ ଚଟନି, ଟମାଟୋ ଚଟନି, ଏସବୁ ଜିନିଷ ଦେଖେଇଛେଁ। ଆଉ ତ ସେତେବେଳେ ମୁଁ କରିଥିଲି ଧନିଆ ପତ୍ରକୁ ଟମାଟର, ଅଦା, ରସୁଣ ଦେଇକରି ବି ମୁଁ ଟମାଟୋ ଚଟନି ବନାଏ। ସେ ରେସିପିଟା ମୁଁ ଆପଣମାନଙ୍କୁ କେବେ ସେୟାର ନାଇଁ କରି, ଦିନେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ବହୁତ ହି ଦେହ ଲାଗି ଭଲ୍ ଆଏ, ବହୁତ ମାନେ ଆପଣଙ୍କର ପେଟ ଲାଗି ବି ଭଲ୍। ଧନିଆ ପତ୍ର, ଅଦା, ରସୁଣ ଅଧିକା ପରିମାଣରେ ଦେଇକରି ଟମାଟର ଗୋଟେ ଦେଇଦେବେ, ତାର୍ ସାଙ୍ଗରେ ବଡ଼ ମାନେ ଗୋଟେ ଇଞ୍ଚେ 2 ଇଞ୍ଚର ଅଦା ଦେଇଦେବେ, ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ନାଇଁ ଥାଏ, ତ ଆପଣମାନେ ଇଏ ଭୃସଙ୍ଗା ପତ୍ର ବା କରି ଲିଭ୍ସ ଆପଣମାନେ ଦେଇପାରିବେ, ଯେଉଁଟାକି ବହୁତ ଭଲ ପେଟର୍ ଲାଗି। ଆଉ ଦୁଇଟା ମିକ୍ସ କରିକି ବି ଦେଇଦେବେ, କିଛି ଅସୁବିଧା ନାହିଁ। ତ ଆମର ସେଠିଟା ମୁଁ ଚକୁଳି ବ୍ୟାଟର୍ ବନେଇକି ରଖିଦିଏଁ 2 ଦିନ ଲାଗି। କେନ୍ତା ବୋଇଲେ ଦୁଇ ଲୋକ ଥିଲେ ତ ବହୁତ ମାନେ।
ମାନେ ଯେତେ କମ୍ କଲେ ବି ଅଗଳି ଯାଏ। କେନ୍ତା ବୋଲେ ସେଦିନ ମୋର ଟିକେ ପ୍ଲାନିଂ ଅଲଗା ଥିଲା। ମୁଁ ଜୟପୁର ଯେବେରୁ ଆସିଲିନେ, ମାନେ ଗୋଟେ ହପ୍ତା ହେଇଗଲାନେ, ପନିର ସିଜଲାର ଖାଇବି ବୋଲିକିରି ଭାବୁଛେଁ। କିନ୍ତୁ ଯାଇ ମାନେ ଯାଉଛୁଁ ହୋଟେଲକୁ, କିନ୍ତୁ ପନିର ସିଜଲାର କେତେବେଳେ ପନିର ସରିଯାଇଛି, କେତେବେଳେ ନାଇଁନେ ପନିର, ତ ପନିର ଖଟା ହେଇଯାଇଛି କେତେବେଳେ, ଏନ୍ତା ଟାଇପ୍ର ହେଇଛି। ତ କେତେବେଳେ ହୋଟେଲ ବି ବନ୍ଦ ହେଇଛି, ଏନ୍ତା ହେଇଛି। ତ ହେଥିର୍ଲାଗି ମୁଁ ଆଜି ଭାବିଛେଁ କି ପନିର ସିଜଲାର ହିଁ ଖାଇବି। ତ ମୋର୍ ହଜବେଣ୍ଡକୁ ଫୋନ୍ କରିକି ମୁଁ କହିଦେଇଥିଲି ଆଗରୁ, ମାନେ ଇ ଫୋନ୍ କରବାର ଆଗରୁ ଆଉ ଥରେ ଫୋନ୍ କରିଥିଲି, ସେତେବେଳେ କହିଦେଇଥିଲି ମୁଁ ପନିର ସିଜଲାର ଖାଇବି ବୋଲିକିରି। ତ ସେ କହିଥିଲେ ହଁ ବୋଲିକିରି। ସେ ଭିତରେ ମୁଁ ମାନେ କୁଆଡ଼େ ଯାଇଛନ୍ ନା ବୋଇଲେ ଆସିଲେ ଖାଇଦେବେ। ତାର୍ପରେ ସେ ଟିକେ ବାହାରଟା ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ତ ହେଥିର୍ଲାଗି ମୁଁ ଏଇଟା ବନେଇ ଦେଇଛେଁ, ମାନେ ଚକୁଳି ଫକୁଳି ବନେଇଦେବି, ସେ ଆସିଲା ପରେ ଖାଇଦେବେ। ଯେ ଭୋକ ଲାଗେ ତ ବୋଲେ ଖାଇଦେବେ। ତାର୍ପରେ ଆମେ ଯିମୁ, ବୁଲାବୁଲି କରିକି ଆସ୍ମୁ ସେଠାନୁ। ତ ମୁଁ ତ ଏତେ ନାନ୍ ଫାନ୍ ପସନ୍ଦ ନାଇଁ କରେ ଖାଇବାର୍ ଲାଗି। ପନିର ସିଜଲାର ଖାଇକି ଆସ୍ବି, ପ୍ଲସ୍ କରିଏଣ୍ଡର ସୁପ୍ ପିଇକି ଆସ୍ବି, ଏନ୍ତା ଭାବିଛେଁ। ଆମେ ପ୍ରାୟତଃ ଫୋର୍ ପଏଣ୍ଟ ହିଁ ଯାଉଁ ଜୟପୁରର। ଆଉ ସେଠାନେ ମୋତେ କୋରିଏଣ୍ଡର ସୁପ୍ଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ଲାଗେ, ମାନେ ଏକଦମ ଟ୍ରାନ୍ସପାରେଣ୍ଟ ଟାଇପ୍ର ଥିବ, ଟିକେ ୟେଲୋଇସ୍ କଲର୍ ଆସିବ, ଟ୍ରାନ୍ସପାରେଣ୍ଟ ଟାଇପ୍ର ଥିବ, ବହୁତ ବଢ଼ିଆ ଲାଗେ। ଆଉ ସେନେ ପିସ୍ ପିସ୍ ଗାଜର ପଡ଼ିଥାଏ, ବିଟ୍ ପଡ଼ିଥାଏ ଆଉ ବିନ୍ସ ବି ପଡ଼ିଥାଏ, ଭଲ ଲାଗେ। ତ ସେ ଜିନିଷଟା ମୋତେ ଭଲ ଲାଗେ। ସେ ହଟ୍ ଆଣ୍ଡ ସୁର୍ ଅପେକ୍ଷା ମୋତେ କୋରିଏଣ୍ଡର ସୁପ୍ ହିଁ ଭଲ ଲାଗେ। ଟିକେ ସ୍ପାଇସି ରହୁଛି ଆଉ ଏକଦମ ନର୍ମାଲ୍ ପାଣି ଭଳିଆ ଥିବ, ଭଲ ଲାଗେ। ତ ଏଇଟା ମୁଁ ଚକୁଳି କରିଦେଉଛେଁ ସେଟା। ଆଉ ଚକୁଳିଟା କ'ଣ କି ଟିକେ ପତଲା କଲେ ମୋର୍ ହଜବେଣ୍ଡଟା ଟିକେ ପସନ୍ଦ କରନ୍, ସେଥିର୍ଲାଗି ମୋତେ ଟେକିକି କାଢ଼ବାକୁ ପଡ଼ୁଛି, କେନ୍ତା ବୋଇଲେ ଲାଗିଯିବ ବୋଲିକିରି। ତାପରେ ନନଷ୍ଟିକ୍ ବି ଆଏ ବୋଲେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ହେଥିର୍ଲାଗି ମୁଁ ପାଣି କରିଥିଲି ନା ପତଲା ପତଲା କରିକି, ଆଉ ମୋଟା ଚକୁଳିଟା ଏତେ ପସନ୍ଦ ନାଇଁ କରନ୍ ସେ। ହେଥିର୍ଲାଗି ମୋଟା ଚକୁଳି ବି କରେ, ହେନ୍ତା ନାଇଁ କି ନାଇଁ ଖାନ୍ ବୋଲିକିରି, କିନ୍ତୁ ଟିକେ ପସନ୍ଦ ନାଇଁ କରନ୍, ପତଲା ଚକୁଳି ଯେତେ ପସନ୍ଦ କରନ୍। ତ ଚାରି ପାଞ୍ଚଟା ପତଲା ଚକୁଳି କରିଦେଲେ ହେଇଯିବ ତାଙ୍କୁ। ଏଇଟା ମୁଁ ସବୁ ତ ସକାଳେ ବନେଇଥିଲି ତରକାରୀ ଗୁଡ଼ାକ, ତାର୍ ସାଙ୍ଗେ ଚଟନି ଫଟନି ସବୁ ରେଡ଼ି କରିକି ରଖିଦେଇଥିଲି। ସେସବୁ ମୁଁ ଦେଇ ଆସିଲିନି, ସେ ଖାଉଛନ୍। ଆଉ ଏଇଟା ମୁଁ ଗୋଟେ ଗୋଟେ କରି ବନଉଛେଁ। ଆଉ ସେ କହିଲେ କି ନାଇଁ, ମୋତେ କ୍ଷୀର ବି ଟିକେ ଦରକାର ବୋଲିକିରି। ବୋଇଲେ ଏଇଟା କ୍ଷୀରଟା ଗରମ କରିଦଉଛେଁ ଟିକେ। ଆଉ କ୍ଷୀରରେ ଯେତେବେଳେ ବି ଗରମ କରେ ମୁଁ, ସେତେବେଳେ ଟିକେ ମାନେ ଆମର ଯେନ୍ ବ୍ଲାକ୍ ପେପର୍, ମାନେ ଆମର ଗୋଲମରିଚ, ସେଟାକୁ ଟିକେ ଚୁରାଲାଟା ଥାଏ, ମାନେ ଚୁରିକିରି ବି କେତେବେଳେ ରଖେ, କେତେବେଳେ ଡଷ୍ଟ କିଣିକି ଆଣିକି ବି ରଖିଥାଏ। ତ ସେଟା ମୁଁ ଟିକେ ଗରମ କରିଦିଏ, ଗରମ କରିକିରି ଦିଏଁ ସେ ତାର୍ ଉପରେ। ଆଉ ସେଟା ଟିକେ ଭଲ୍ ଏ, ମାନେ କଫ ଫଫ କାଟିଦେବ। ଆଉ ସୁଗର ଫ୍ରି ହିଁ ୟୁଜ୍ କରେ ମୁଁ, ଆଉ ଏତେ ଚିନି ଫିନି ଟିକେ ୟୁଜ୍ ନାଇଁ କରେ। ଯଦି ବି ୟୁଜ୍ କରିବି ତ ଗୁଡ଼ ୟୁଜ୍ କରେ। ତ ଏନ୍ତା ଭାବରେ ଆମେ କରୁ। ତ ସେ କହୁଛନ୍ ଜଲ୍ଦି ଟିକେ ଦିଅ ବୋଲିକିରି, ହେଥିଲାଗି ମୁଁ ଏଇଟା ଯାଉଛେଁ। ଆଉ ତାଙ୍କର ଆସବାର୍ ଆଗରୁ ହିଁ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲି ଯିବାର୍ ଲାଗି। ତ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଯିବୁ ବୋଲିକିରି। ତ ଏଇଟା ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଲି, ସେ ଦେଇ ଦେଇଛେଁ ଖାଇବାକୁ। ତ ଦେଖୁନ୍, ଆଜି ଟିକେ କାମ ବେଶୀ ଥିଲା, ହେଥିଲାଗି ବେଡ଼ସିଟ୍ ବି ନାଇଁ ପକେଇ ମୁଁ। ତ ଆପଣମାନେ ଭାବୁଥିବେ କେନ୍ତା ବେଡ଼ସିଟ୍ ଫେଡ଼ସିଟ୍ କିଛି ନାଇଁ ପକେଇ ହେନ୍ତେ ବସିଛନ୍ ବୋଲିକିରି। ତ ସେ କହିଲେ କି ନାଇଁ ନାଇଁ, ଆଉ ମୁଁ ବେଡ଼୍ ଉପରେ ହିଁ ଖାଇଦେବି, ଜଲ୍ଦି ପଳାମା ବୋଲିକି କହିଲେ। ତ ଏଇଟା ଆମେ କବାଟ ଫବାଟ ଦେଇକି ବାହାରି ପଡ଼ିଲୁନେ। ଦେଖୁନ୍, ଆଉ ଏଇଟା ଆମେ ବାହାରୁଛୁଁ ମାନେ ଫୋର୍ ପଏଣ୍ଟ ଯିବାର୍ ଲାଗି। ତ ଦେଖୁନ୍ କେତେ ମାଆଙ୍କର ସେଦିନ ବୋଧେ କେଉଁ ଦିନ ଥିଲା ମୁଁ ଟିକେ ଭୁଲି ଯାଉଛେଁ, ସେତେବେଳେ ଆମର ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁଥିଲା। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ପୋଖରୀ ସଜା ହେଇଛି, ଏତେ ମାନେ ସୁନ୍ଦର ଲାଗୁଥିଲା ସେ ପୋଖରୀଟା। ମୁଁ ଆକ୍ଚୁଆଲ୍ ତାର ଆଡ୍ରେସଟା ଜାଣି ନାଇଁ ପାରବା, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଛୋଟିଆ ପୋଖରୀଟା, ବହୁତ ବଢ଼ିଆ ଲାଗୁଥିଲା। ଏମିତି ହେଇକିରି ଆମେ ଏଇ ବାଟ ଦେଇକିରି ଆମେ ଆସିଗଲୁ ଫୋର୍ ପଏଣ୍ଟକୁ। ଆଉ ଫୋର୍ ପଏଣ୍ଟରେ ମୁଁ ଖାଲି କୋରିଏଣ୍ଡର ସୁପ୍ ଆଉ ପନିର ସିଜଲାର ଖାଇବି ବୋଲିକିରି ମାନେ ଖାଏ। ଆଉ ପ୍ରାୟ ଟାଇମ୍ ମୁଁ ଆସେ ପନିର ସିଜଲାର ହିଁ ଖାଇବାର୍ ଲାଗି। ତ ତାର୍ ମାନେ ସ୍ପେଶିଆଲ୍ ଆଇଟମ୍ଟା ହେଉଛି ପନିର ସିଜଲାର, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ। ଆଉ ଏ ନାନ୍ ଫାନ୍ ମୁଁ ପ୍ରାୟତଃ କେବେ ନାଇଁ ଖାଏ। ଏ ପନିର ଆଇଟମ୍ଟା ମୋତେ ବେଶୀ ପସନ୍ଦ, କେନ୍ତା ବୋଲେ ମୁଁ ଭେଜିଟେରିଆନ୍ ଆଏ, ପନିର ହିଁ ଖାଏ। ତ ମୋର୍ ହଜବେଣ୍ଡ ସେ ଚିକେନ୍ ଫିକେନ୍ ଖାନ୍, କିନ୍ତୁ ଆଜି ସେ ଚିକେନ୍ ନାଇଁ ଖାଇ, ଅଲରେଡ଼ି ଟିଫିନ୍ ଖାଇକି ଆସିଥିଲେ, ତମର୍ ଲାଗି ମୁଁ ଆସିଛେଁ ବୋଲିକିରି କହିଲେ। ତ ପନିର ସିଝିଲାରେ ଯେନ୍ କୋବି ପତ୍ର ଫତ୍ର ଦିଅନ୍, କଞ୍ଚା କଞ୍ଚା ଆଇଟମ୍ ଦିଅ, ସେଇଟା ମୋତେ ବହୁତ ପସନ୍ଦ ଆଏ, ଆଉ ସେଥିର୍ଲାଗି ମୁଇଁ ଆସେ। ଭାବୁଛେ ଦିନେ ପନିର ସିଝିଲାର ଘରେ କରି ଦେଖିବି କେନ୍ତା ଲାଗ୍ବ ବୋଲିକିରି। ତ ଦେଖୁନ୍, ଏଇଟା କୋରିଏଣ୍ଡର ସୁପ୍ ଯେଉଁଟା ମୁଁ କହୁଥିଲି। ଆଉ କୋରିଏଣ୍ଡର ସୁପ୍ଟା ମୋତେ ବହୁତ ପସନ୍ଦ ଲାଗିଥିଲା। ଥରେ ଟ୍ରାଏ କରିଥିଲୁ, ବହୁତ ପସନ୍ଦ ଲାଗିଥିଲା। ସେ ଦିନଠାରୁ ମୁଁ ଏଇଟା ହିଁ ପିଏ। ଆଉ ଦେଖୁନ୍, ଏନ୍ତା ଭାବରେ ଆମର ଦିନଟା ଏଣ୍ଡିଙ୍ଗ ହେଲା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି, ଆମେ କେନ୍ତା ବ୍ଲଗ୍ କରୁଛୁ, ନିହାତି ଭାବରେ ଲେଖିକିରି କହିବେ। ଆଉ ଆଶା କରୁଛେଁ ବହୁତ ଭଲ୍ ବି ଲାଗ୍ବ, ଟିକେ ଏଣ୍ଟରଟେନମେଣ୍ଟ ବି ଆପଣମାନେ ପାଇପାରିବେ। ତ ଦେଖୁନ୍, ଏଇଟା ସିମ୍ପଲ୍ ବ୍ଲଗ୍ଟା, ଏତେ କିଛି ମୁଁ ନାଇଁ ଦେଖେଇ। ତ ଆଶା କରୁଛେ ନିହାତି ଭାବରେ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍।